ଜନତାଟି ସ୍ୱାଗତ। ଉତ୍କଳ ପ୍ରଦେଶ କଂଗ୍ରେସ ପକ୍ଷରୁ କ୍ରାନ୍ତି ଦିବସ ନିରାଡମ୍ବର ଭାବେ ଭୁବନେଶ୍ୱରଠାରେ ପାଳିତ ହୋଇଯାଇଛି। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। ଦେଶର ସ୍ୱାଧୀନତା ପାଇଁ ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା। କଂଗ୍ରେସର ପ୍ରତିଷ୍ଠାତା ପୁରୋଧାମାନେ ଭାରତବର୍ଷର ସ୍ୱତନ୍ତ୍ରତା ପାଇଁ ବ୍ରିଟିଶ ଶାସନକୁ ଦେଶରୁ ହଟାଇବାକୁ ଚରମବାଣୀ ଶୁଣାଇଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ହେଉଥିବା ଭାରତ ଛାଡ଼ ଆନ୍ଦୋଳନ ପାଇଁ ଅଗଷ୍ଟ 9 ତାରିଖ ବିପ୍ଳବକୁ କ୍ରାନ୍ତି ଦିବସ ଭାବେ ଗ୍ରହଣ କରାଯାଇଥିଲା। ଦେଶ ସ୍ୱାଧୀନତାର ଏହି ବିପ୍ଳବକୁ ମନେ ପକାଇବା ପାଇଁ ଅଗଷ୍ଟ 9ରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କୋଭିଡ-19 ନିୟମକୁ ପାଳନ କରି ସାମାଜିକ ଦୂରତ୍ୱ ବଜାୟ ରଖି ନିରାଡମ୍ବର ଭାବେ କ୍ରାନ୍ତି ଦିବସ ପାଳନ କରାଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ପୂର୍ବାହ୍ନରେ ପ୍ରଥମେ କଂଗ୍ରେସ ନେତୃବୃନ୍ଦ ଭୁବନେଶ୍ୱର ମ୍ୟୁଜିୟମ ଛକସ୍ଥିତ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଦେବା ପରେ କଂଗ୍ରେସ ଭବନ କାର୍ଯ୍ୟାଳୟରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମେତ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ପାଇଁ ଗୋଟେ ଐତିହାସିକ ଦିବସ। ଏହି ଦିନ ଭାରତ ଛାଡ଼ ଆନ୍ଦୋଳନ ଡକରା ଦିଆଯାଇଥିଲା କଂଗ୍ରେସ ଦଳ ତରଫରୁ, ଯାହାଫଳରେ 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା। ଆଜି ବିଶେଷ କରି ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ଆଜି ସାରା ଦେଶର ଯୁବ କଂଗ୍ରେସ ତରଫରୁ ରୋଜଗାର ଦୋ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କିପରି ଭାବରେ ଯୁବକମାନେ ବେକାର ଅବସ୍ଥାରେ ରହିଛନ୍ତି, ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅନଶନ କରିବେ।
କୋଉଠି କରାଯିବ?
ଯିଏ ଯାହା ଘରେ କରିପାରିବ, ସଟ୍ଡାଉନ୍ ଅଛି। ଯିଏ ଯାହା ଘରେ।
ଆପଣ ଅନଶନ ସାମିଲ ହେବେ?
ଆରମ୍ଭ ହୋଇଛି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
କଂଗ୍ରେସ କାର୍ଯ୍ୟକ୍ରମ ଗାନ୍ଧୀଙ୍କ ନୀତି ଆଦର୍ଶ, ଭାରତବର୍ଷ ସ୍ୱାଧୀନତା ଆଣିବା ପାଇଁ ଭାରତବର୍ଷର ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଜି ଦିନରେ ଗାନ୍ଧୀ ଡାକରା ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ। ବ୍ରିଟିଶ କହିଥିଲେ, ହେ ବ୍ରିଟିଶର, ଶେଷ ଡାକରା ଭାରତ ମାଟିରେ ଭାରତୀୟ ଜନସାଧାରଣଙ୍କର ଆସି ପହଞ୍ଚିଣି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏକାଠି ଆମେ ହେଇଛୁ। ମାଲ୍ୟ ଅର୍ପଣ କରିବୁ, କଂଗ୍ରେସ ଅଫିସ ଯିବୁ, ସେଠି ମାଲ୍ୟ ଅର୍ପଣ କରିବୁ, ଗୋଟେ ଶାନ୍ତି ବୈଠକ କରିବୁ ଭାରତବର୍ଷରେ ଶାନ୍ତି ପାଇଁ, ଏ କରୋନା ହଟେଇବା ପାଇଁ ଏବଂ କଂଗ୍ରେସ ଦଳକୁ ଶାସନକୁ 2024ରେ ଆଣିବା ପାଇଁ ଆଜି ଶପଥ ନେବୁ।
କ୍ରାନ୍ତି ଦିବସ ଉପଲକ୍ଷେ ବିଜେଡିର ରକ୍ତଦାନ ଶିବିର ଆୟୋଜନ। ଭୁବନେଶ୍ୱରସ୍ଥିତ ବିଜେଡି ମୁଖ୍ୟ କାର୍ଯ୍ୟାଳୟଠାରେ କ୍ରାନ୍ତି ଦିବସ ଉପଲକ୍ଷେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ ଉଦ୍ଘାଟନ କରି ଏହି ଅଭିଯାନ ଶୁଭାରମ୍ଭ କରିଥିଲେ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମୁଖ୍ୟ ସଂଯୋଜକ ବିଧାୟକ ଦେବୀ ପ୍ରସାଦ ମିଶ୍ର, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା ଓ ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଯୁବକ, ଛାତ୍ରଛାତ୍ରୀ ଯୋଗଦାନ ଦେଇ ରକ୍ତଦାନ କରିଥିଲେ ଏବଂ ଏହା ଅଗଷ୍ଟ 15 ଯାଏଁ ଚାଲୁ ରହିବ ବୋଲି ଜଣାପଡ଼ିଛି। ପ୍ରଥମ ଦିନରେ 38ଟି ଜିଲ୍ଲାରୁ ଅନୁଷ୍ଠିତ ରକ୍ତଦାନ ଶିବିରରୁ 1450ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।